Hello everyone, welcome back to my class. So guys, ସମସ୍ତେ hopefully ଭଲରେ ଥିବେ and class ସବୁ attentively ଦେଖୁଥିବେ। ଯଦି କିଛି ବୁଝା ପଡ଼ୁନି ତ ମୋତେ ପ୍ଲିଜ୍ ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ, ସୋ that ମୁଁ ରେକ୍ଟିଫାଏ କରିବି ନେକ୍ସଟ କ୍ଲାସ୍ରେ। ଆଣ୍ଡ ୟେସ୍, ଆମେ ସେସନ୍ କ'ଣ ଷ୍ଟାର୍ଟ କରିଥିଲେ ନା ମାଉଣ୍ଟେନ୍ ପାସେସ୍ ଅଫ୍ ଇଣ୍ଡିଆ। ତିନିଟା ସେସନ୍ ଅଲରେଡ଼ି ଆମର କଭର୍ ଅପ୍ ହେଇଯାଇଛି। ଆଜି ଗୋଟେ ସେସନ୍ ଯେଉଁଟାରେ କି ଆମେ ଦେଖିବା, ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଏକ୍ଜାକ୍ଟଲି ଆମେ ମାଉଣ୍ଟେନ୍ ପାସେସ୍ ହିଁ କଭର୍ ଅପ୍ କରୁଛେ, ଯେଉଁଟାକି ଆଜିର ସେସନ୍ରେ ଆମେ ଦେଖିବା କି ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ ରିଜନରେ ଯେତିକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଅଛି, ଲାଇକ୍ ଏକ୍ଜାମ୍ ପ୍ରସ୍ପେକ୍ଟିଭ୍ସରୁ, ସେଗୁଡ଼ା ଆପଣଙ୍କ ସହିତ ମୁଁ ସେୟାର କରିବି ଆଣ୍ଡ ଟ୍ରାଏ କରିବି ବେଟର୍ ୱେରେ ଆପଣଙ୍କୁ ବୁଝେଇବା ଲାଗି, ସୋ that ଆପଣଙ୍କୁ ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ଆସିଲା, ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ଆପଣ ଆନ୍ସର୍ କରିପାରିବେ। ଓକେ, ସୋ ଲେଟ୍ ନ କରିକି କ୍ଲାସ୍ ଷ୍ଟାର୍ଟ କରିବା guys. Just a minute. Okay, so I think all are clear, clearly visible ହଉଛି ନା? Let me check once. Yes, okay. So firstly ଆମେ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଇ ଦେଇଥିଲି what is mountain passes, how it created. ତ ଗାଇଜ୍, ଆମେ ଆଜି କ'ଣ ଦେଖିବା ନା ସିକିମ୍ ଆଣ୍ଡ ଅରୁଣାଚଳ ପ୍ରଦେଶରେ ଯେତିକ ମାଉଣ୍ଟେନ୍ ପାସେସ୍ ଅଛି ଇମ୍ପୋର୍ଟାଣ୍ଟ। ସୋ ଫାର୍ଷ୍ଟ ଆମର କ'ଣ ଅଛି, let's see. Okay, so ସିକିମ୍ରେ guys ମୁଁ ପାଇଲି ଯେଉଁଟାକି ଆମକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା ପାସେସ୍ ପାଇଲି, ଯେଉଁଟାକି ଆମର ନାଥୁଲା ଆଣ୍ଡ ଜେଲିପ୍ଲା। ଓକେ, ଏଇଟା ତ ସମସ୍ତେ ୟା ବିଷୟରେ କିଛି କିଛି ଜାଣିଥିବେ ଆଣ୍ଡ ଶୁଣିଥିବେ ୟା ଫିର୍ ଏକ୍ଜାମ୍ରେ ଆସିଥିବ, ଆଟେଣ୍ଡ କରିଥିବେ, କଭର୍ ଅପ୍ କରିଥିବେ, ବଟ୍ ବେସିକ୍ କିଛି ଆଉ ମୁଁ ଯେଉଁଟା ଆଡ଼୍ ଅନ୍ କରିବାକୁ ଚାହିଁବି, ଲାଇକ୍ ଗାଇଜ୍ ଦେଖନ୍ତୁ, ଏଇଟା ଆମର କ'ଣ ଗୋଟେ ଗୋଟେ ଟ୍ରାଇ ଜଙ୍କସନ୍ରେ ପଡ଼ିଯାଉଛି। ତ ଆମେ ବେସିକ୍ ନାଥୁଲା ଆଣ୍ଡ ଜେଲିପ୍ଲାରୁ ଯଦି ଷ୍ଟାର୍ଟ କରିବା, ଓକେ, ସୋ ଷ୍ଟାର୍ଟ କରିବା ଆମେ କ'ଣ ନାଥୁଲା ମାଉଣ୍ଟେନ୍ ପାସେସ୍। ଓକେ, ନାଥୁଲା ପିଲାମାନେ ଯେଉଁ ଆମ ହିମାଲୟାନ ରେଞ୍ଜ ରହୁଛି ତାର ଗୋଟେ ଡଙ୍କି ରେଞ୍ଜ ରହୁଛି, ଛୋଟ ରେଞ୍ଜ ଗୋଟେ ତା ଅଣ୍ଡରରେ ଆସୁଛି, ଯେଉଁଟାକି ସେଇ ମାଉଣ୍ଟେନ୍ ପାସେସ୍ ଆମର ନାଥୁଲା ମାଉଣ୍ଟେନ୍ ପାସେସ୍ ଡଙ୍କି ରେଞ୍ଜରେ ପଡ଼ୁଛି। ବେସିକାଲି ଏକ୍ଜାମ୍ରେ ତ ଆମର ହିମାଲୟାନ ମାଉଣ୍ଟେନ୍ ରେଞ୍ଜେସ୍ ହିଁ ଆସିବ ଏକ୍ଜାମ୍ରେ, ଡଙ୍କି ପଡ଼ିବନି। ଇଫ୍ ପଡ଼ିଲା ଦେନ୍ ଜଷ୍ଟ ଲାଇକ୍ ମାଇଣ୍ଡରେ ରଖନ୍ତୁ କି ଡଙ୍କି ଗୋଟେ ନେମ୍ ଅଛି ମାଉଣ୍ଟେନ୍ ରେଞ୍ଜର। ଓକେ, ଯେଉଁଟାକି ଆମର ପିଲାମାନେ ଏଇ ରେଞ୍ଜଟା କେଉଁ ବିଟୱିନ୍ ପଡ଼େ, ଲାଇକ୍ ଇଣ୍ଡିଆ ଆଣ୍ଡ ତିବ୍ବତ, ଏଇ ଦୁଇଟା ଭିତରେ ଆମର ପଡ଼େ, ବୁଝିପାରିଲେ? ଆମର ଇଣ୍ଡିଆନ୍ ଷ୍ଟେଟ୍ ସିକିମ୍ ଆଣ୍ଡ ତିବ୍ବତ। ଯଦି ଆମେ ନେକ୍ସଟ ଦେଖିବା ଗାଇସ୍, ତ ଯେଉଁ ଆମର ଜେଲିପ୍ଲା, ମୁଁ କହିଲି ନା ଦୁଇଟା ଆମର ଅଛି ଲାଇକ୍ ସିକିମ୍ରେ ଦୁଇଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍। ସୋ ଯେଉଁ ନାଥୁଲାଠୁ ଜେଲିପ୍ଲାର ମାଉଣ୍ଟେନ୍ ପାସେସ୍ର ଯେଉଁ ଡିଷ୍ଟାନ୍ସଟା ରହୁଛି ଆମର ଓନ୍ଲି 4.8 କିଲୋମିଟର ରହୁଛି। Okay, what is only 4.8 kilometer, very short. ତ ଯଦି ଆମେ ଦେଖିବା ଆଉ କ'ଣ, ତ ଆମର ପିଲାମାନେ ଏଇଟା ଆମର ସିଲ୍ ହେଇଯାଇଥିଲା 1962ରେ, ଯେତେବେଳେ କି ଆମର ଇଣ୍ଡୋ ଚାଇନା ୱାର୍ ହେଇଥିଲା। କେବେ? The date is 1962. You have to remember the date is very important. And further ପିଲାମାନେ ନାଥୁଲା ପାସ୍ ରିଓପେନ୍ଡ ହେଇଥିଲା in the year of 2006. Cover. Then extra ଆଉ କିଛି ପଢ଼ିଲା ଭଳି ନାଥୁଲା ପାସେସ୍ରେ ଜାଣିନି, କେବଳ ଏତିକି ହିଁ ଆପଣଙ୍କୁ ଯେଉଁଟାକି ଏକ୍ଜାମ୍ରେ ପୁରା ପର୍ଟିକୁଲାରଲି ପଡ଼ିବ କେଉଁ ରେଞ୍ଜରେ ପଡ଼ୁଛି। ଆଣ୍ଡ ପିଲାମାନେ ମେ ବି ପଡ଼ିପାରେ ନାଥୁଲା ପାସ୍ ଟୁ ଜେଲିପ୍ଲା ପାସ୍ର ଡିଷ୍ଟାନ୍ସ କେତେ। ଅବଭିୟସଲି ଡିଷ୍ଟାନ୍ସ ଏତେ କମ୍ ମାନେ ଜେଲିପ୍ଲା ବି ଆମର ହିମାଲୟାନ ରେଞ୍ଜରେ ପଡ଼ୁଛି। ତ ସିକିମ୍ର ଦୁଇଟା ଛୋଟ ଛୋଟ ରେଞ୍ଜ ଅଛି ଯେଉଁଟା ଆପଣ ମନେ ରଖିଦେବେ। Complete. Okay, and 1962 war ପରେ ଏଇଟା ସିଲ୍ କରାଯାଇଥିଲା, ବଟ୍ ରିଓପନ୍ ହେଇଥିଲା 2006ରେ। ଓକେ, ଆଣ୍ଡ ଏବେ ଆକ୍ଟିଭ ମୋଡ଼ରେ ଅଛି। So this is the image of Nathula Pass which I have shared with you. You can check here. Okay, so next one is Jelepla. Okay, and yes, Jelepla Pass ପିଲାମାନେ ମୁଁ କ'ଣ କହିଥିଲି, ଯେମିତିକି ଆମର ଏଇଟା କ'ଣ ହିମାଲୟାନ ରେଞ୍ଜରେ ଯାଉଛି, ଠିକ୍ ଅଛି। Give me a minute. ହଁ, ଓକେ। ଆଣ୍ଡ ୟାର ଯଦି ମୁଁ ଆପଣଙ୍କୁ, ସରି, ୟାର ହାଇଟ୍ ମେନସନ୍ କରିନଥିଲି ନା, ଓକେ, ୟାର ହାଇଟ୍ଟା ଗାଇଜ୍ ମେନସନ୍ କରିଦେଉଛି, ଯେଉଁଟାକି ଆମର ଓକେ, ଏଇଟା ହେଉଛି ଆମର ନାଥୁଲା ପାସ୍ର ହାଇଟ୍। ହ୍ୱେରସ୍ ଆମର ଜେଲେପଲାର ହାଇଟ୍ ଯଦି ଆମେ ଦେଖିବା ତ it's 4390 meter. Okay, it's like higher than Nathula. So ଏଇଟା ଆମର ପିଲାମାନେ କ'ଣ ନା ଏଇଟା ଗୋଟେ ଆମର ମାଉଣ୍ଟେନ୍ ପାସ୍, ଯୋଉଟାକି ଆମର କୋଉଠି ନା ଇଣ୍ଡିଆର ସିକିମ୍ ଷ୍ଟେଟ୍ ଆଣ୍ଡ ଚାଇନାର ତିବ୍ବତ ଷ୍ଟେଟ୍କୁ କନେକ୍ଟ କରୁଛି। ଯେମିତି ସେଇଟା ବି କନେକ୍ଟ କରିଥିଲା, ଏଇଟା ବି କନେକ୍ଟ କରୁଛି। ଆଣ୍ଡ ତାର ହାଇଟ୍ ଇମ୍ପୋର୍ଟାଣ୍ଟ, 4390 ମିଟର ମନେ ରଖିଥାନ୍ତୁ। ସେମ୍ ବହୁତ ଲାଇକ୍ ଇକ୍ୱାଲ୍ ଇକ୍ୱାଲ୍ ରହୁଛି, ଯୋଉଟାକି ତାର ହାଇଟ୍ କେତେ ଥିଲା? 4310 ମିଟର। କାହାର? ନାଥୁଲାର। ଓକେ, ତ ଗାଇଜ୍, ଯେଉଁ ଆମର ତିସ୍ତା ରିଭର ଅଛି, ଯେତେବେଳେ ଇଣ୍ଡିଆନ୍ ରିଭର ସିଷ୍ଟମ୍ ବି ଗୋଟେ ଆପଣଙ୍କୁ ସେସନ୍ ଆଣିବି, ସେତେବେଳେ ଆମେ ଦେଖିବା କି ରିଭର ସିଷ୍ଟମ୍ ବିଷୟରେ ତିସ୍ତା ରିଭର, ଯେଉଁଟାକି ଆମର ତିସ୍ତା ରିଭରଠୁ ହିଁ କନେକ୍ଟ ଲାଇକ୍ କ୍ରିଏଟ୍ ହେଇଛି ଆମର ଜେଲେପଲା ମାଉଣ୍ଟେନ୍ ପାସ୍। ସୋ ଏଇଟା ଏକ୍ଜାମ୍ରେ ମୋଷ୍ଟଲି ପଡ଼ିଯାଏ, ଯେଉଁଟାକି ଆମର କାହା ମାନେ କେଉଁ ରାସ୍ତା ଦେଇକି ଯାଇଛି, ଯେଉଁ ଭ୍ୟାଲି ଦେଇକି ଯାଇଛି, ତା ନାଁ ହେଉଛି କ'ଣ ନା Chumbi Valley. So Teesta River is one more important and Chumbi Valley also. Okay, ତ ପିଲାମାନେ ଆମର ଯେଉଁ ଲାଇକ୍ ଜେଲେପଲା ମାଉଣ୍ଟେନ୍ ପାସେସ୍କୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ସେଇଟା ଆମେ କେଉଁ କେଉଁ ରାସ୍ତା ଦେଇକି ଯାଇପାରିବା? There is a two ways to cross Jelep La. ତ ପିଲାମାନେ କ'ଣ କ'ଣ ରହୁଛି ନା ଗ୍ୟାଙ୍ଗଟକ୍ ରହୁଛି ଆଣ୍ଡ କାଲିମ୍ପଙ୍ଗ ରହୁଛି। ତ ପିଲାମାନେ କେଉଁ କେଉଁ ରାସ୍ତା ଦେଇକି ଆମେ ଯାଇପାରିବା? ଗ୍ୟାଙ୍ଗଟକ୍ ମୋଷ୍ଟଲି ଆମେ ଗ୍ୟାଙ୍ଗଟକ୍ ଦେଇକି ହିଁ ଯାଇଥାଉ। କଲିମ୍ପଙ୍ଗ ବହୁତ ଲେଟ୍ ମାନେ ରେୟାର ହିଁ ଯାଆନ୍ତି ଲୋକମାନେ। ସୋ ଦୁଇଟା ଆପଣ ମନେ ରଖିଥାନ୍ତୁ, ଯେଉଁ ଦୁଇଟା ରୁଟ୍ ଆମର ଅଛି କ'ଣ ଗ୍ୟାଙ୍ଗଟକ୍ ଆଣ୍ଡ କଲିମ୍ପଙ୍ଗ ଦେଇକି, ଠିକ୍ ଅଛି। ସୋ ଏଇଟା ଆମର ଥିଲା କ'ଣ ନା ସିକିମର ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ କ'ଣ ନା ନାଥୁଲା, ଜେଲେପଲା। ୟାର I think କିଛି ସର୍ଟକଟ୍ ଯଦି ସର୍ଟ ବାହାର କରିବି ଲାଇକ୍ କ'ଣ ମନେ ରଖି, ଓକେ, ଏମିତି ଦେଖନ୍ତୁ, ନାଥୁରାମ ଗଡ଼ସେ ଆମର କ'ଣ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ, ତାପରେ ଜେଲ୍ ଯାଇଥିଲେ। ତ ନାଥୁରୁ ମନେ ରଖିଥାନ୍ତୁ ନାଥୁଲା ପାସ୍, ଆଣ୍ଡ ଯଦି ଆମର ଜେଲ୍ ଯାଇଥିଲେ, ଜେଲ୍ରୁ ଦେଖନ୍ତୁ ଜେଲେପଲା ପାସ୍, ଠିକ୍ ଅଛି। ମନେ ରହିଗଲା, ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ମର୍ଡର କଲେ ବୋଲି ଜେଲ୍ ଗଲେ। ସୋ ନାଥୁରାମ ଜେଲ୍ ମନେ ରଖିଦେଲେ। So next, it's a image of Jelep La Pass. Okay, so very important right now. Okay, so passes in, okay, so passes in Arunachal Pradesh. ତ ଅରୁଣାଚଳ ପ୍ରଦେଶରେ ପିଲାମାନେ ଆମର କେତେଟା ପାସେସ୍ ଅଛି ଦେଖନ୍ତୁ, ଯୋଉଟାକି 8ଟା ମାଉଣ୍ଟେନ୍ ପାସେସ୍ ଆମର ଅଛି ପ୍ରେଜେଣ୍ଟଲି, ଠିକ୍ ଅଛି। ତ 8ଟା ଯାକ ମାଉଣ୍ଟେନ୍ ପାସେସ୍ରୁ ପିଲାମାନେ ଜାଣିପାରୁଛନ୍ତି କେଉଁ କେଉଁ ରିଜନରେ କେଉଁଟା କେଉଁଟା ରହୁଛି। ଲାଇକ୍ ଏଇଟା ତ ଆମର ରହିଗଲା କ'ଣ ଇଣ୍ଡିଆନ୍, ମିଆଁମାର, ସେପଟେ ରହିଲା ଆମର କ'ଣ ଚାଇନା, ଠିକ୍ ଅଛି। ଆଣ୍ଡ ଗାଇଜ୍, ଯଦି ଆମେ ଏଟାକୁ ମନେ ରଖିବା କେମିତି, ବହୁତ ସାରା ମାଉଣ୍ଟେନ୍ ପାସେସ୍ ରହୁଛି, ଯେମିତିକି ମୁଁ ଆପଣଙ୍କୁ କହିଲି କି ସର୍ଟକଟ୍ କିଛି ଗୋଟେ ଲାଇକ୍ କ୍ରିଏଟ୍ କଲେ ଆମର ମନେ ରହିଯିବ। ଓକେ, ମାଇଣ୍ଡକୁ କିଛି ଆସିଲା ଯେଉଁଟା ମୁଁ ସେୟାର କରୁଛି, ଜାଣିନି ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ। ଯଦି ଭଲ ଲାଗିଲା ଦେନ୍ ମନେ ରଖିବେ, ଅଦରୱାଇଜ୍ ଆପଣ ନିଜେ ଗୋଟେ କିଛି ସର୍ଟକଟ୍ କାଢ଼ିକି ଦେବେ। ଓକେ, ସୋ ପିଲାମାନେ ୟଙ୍ଗା ପାସ୍, ବମଦିଲା। ଓକେ, ତ ମନେ ରଖିବା ଆମେ ୟଙ୍ଗା ପାସ୍ରୁ କ'ଣ ନା ଗୋଟେ ୟଙ୍ଗ ବୟ ଥିଲା। ଓକେ, ଜଷ୍ଟ ଆଜ୍ୟୁମ୍ କି ଗୋଟେ ୟଙ୍ଗ ବୟ ଥିଲା ଯିଏକି ଗୋଟେ କ'ଣ ନା ବମ୍ ତିଆରି କରୁଥିଲା, ଠିକ୍ ଅଛି। ମନେ ରଖନ୍ତୁ ଗୋଟେ ୟଙ୍ଗ ବୟ ଥିଲା ଯିଏକି ବମ୍ ତିଆରି କରୁଥିଲା। ଆଣ୍ଡ ଲାଇକ୍ ଆମେମାନେ କ'ଣ ତାକୁ କହୁଥିଲେ କି ଆରେ କାମ ଧନ୍ଦା ତୋର କିଛି ନାହିଁ କି, ବମ୍ ତିଆରି କ'ଣ କରୁଛୁ, ଛୋଟ ପିଲାଟା, ତୋର ଏଜ୍ ଅଛି। ତ ଆମେ କ'ଣ କହିବା, କାମ ଧନ୍ଦା କିଛି ନାହିଁ। ଓକେ, ଦେଖନ୍ତୁ ଏଇଟା ହେଲା ଆମର କ'ଣ କେରୁ ଆମେ ଦେଖନ୍ତୁ ୟଙ୍ଗ ବୟ ଥିଲା ଯିଏକି ବମ୍ ତିଆରି କରୁଥିଲା ଆଣ୍ଡ ଆମେ ତାକୁ କ'ଣ କହିଲେ, କାମ ଧନ୍ଦା ତୋର କିଛି ନାହିଁ କି। ତ କାମ ଧନ୍ଦାରୁ ଦେଖନ୍ତୁ ଦିହାଙ୍ଗ କରିଦିଅନ୍ତୁ, ହେଲା ଦିହାଙ୍ଗ ଧନ୍ଦା ଏମିତି ଟିକେ ଲାଇକ୍ ମିଶେଇ ଦିଅନ୍ତୁ ଟିକେ, ଆଉ କାମ ଧନ୍ଦା। ତାପରେ ତାକୁ କ'ଣ କହିଲେ ନା ଦି ଅକ୍ଷର ଟିକେ ଲେଖାପଢ଼ା କରେ। ଓକେ, ଏଇଠୁ ଦି ଅକ୍ଷର ଆସିଲା, ଦେନ୍ ଲେଖାପଢ଼ାରୁ ଲେଖାପାନି ପାସ୍ ଆସିଲା, ମନେ ରହିଗଲା। ଯଦି କିଛି ଲେଖାପଢ଼ା କରିବୁ ତାହେଲେ କ'ଣ ନା ଚାଣକ୍ୟ ଭଳିଆ ବୁଦ୍ଧି ତୋର ହବ, ଠିକ୍ ଅଛି। ତ ଚଙ୍କନରୁ ଆମର କ'ଣ ନା ଚାଣକ୍ୟ ଆସିଲା, ମନେ ରହିଲା କିଛି ଷ୍ଟୋରିଟା ଆପଣ ଲାଇକ୍ ଗୋଟେ ଷ୍ଟୋରି ଯଦି ଆମେ ଆଜ୍ୟୁମ୍ କରିଦେଉଛେ ଦେନ୍ ଇଜିଲି ମନେ ରହିଯିବ। ଲାଇକ୍ ଯେକୌଣସି ମୁଭି, ଏମିତି ତ ଆମେ ସେଭେରାଲ୍ ମୁଭିଜ୍ ଦେଖୁଛେ, ତ ଆମେ ସବୁ ମୁଭି ଗୁଡ଼ା ତ ଆମକୁ ସବୁ ସେମ୍ ସେମ୍ ଲାଗନ୍ତା, ଲାଇକ୍ କିଛି ଷ୍ଟୋରି ଡିଫରେଣ୍ଟ ଅଛି ବୋଲି ଆମର ଷ୍ଟୋରି ଲାଇକ୍ ଆମେ ଆଜ୍ୟୁମ୍ କଲେ ଆରେ ସେ ମୁଭିରେ ସେଇ ଡାଇଲଗ୍ଟା କହିଥିଲା, ତ ଆମର ମନେ ପଡ଼ିଯାଉଛି। ଇନ୍ the same we ଆମେ ଯଦି ଗୋଟେ ଷ୍ଟୋରି ମାଇଣ୍ଡ ଭିତରେ କ୍ରିଏଟ୍ କରିଦେଉଛେ ଦେନ୍ ଇଜିଲି ଆମର ମାଉଣ୍ଟେନ୍ ପାସେସ୍ ଗୁଡ଼ା ମନେ ରହିଯିବ। ସୋ ପିଲାମାନେ ଦେଖନ୍ତୁ ଗୋଟେ ୟଙ୍ଗ ବୟ ଥିଲା ଯିଏକି ବମ୍ ତିଆରି କରୁଥିଲା, ଆମେ ତାକୁ ଦେଖିକି କହୁଥିଲେ କି କି କାମ ଧନ୍ଦା ତୋର କିଛି ନାହିଁ କି, ଟିକେ ଦି ଅକ୍ଷର ଲେଖାପଢ଼ା କରେ, ସୋ that କ'ଣ ଚାଣକ୍ୟ ଭଳିଆ ତୋର ବୁଦ୍ଧି ହେବ। ଠିକ୍ ଅଛି। ଆଉ ଏଇ ଯେଉଁଟା ଆମର ରହିଲା କ'ଣ ନା ପୁଙ୍ଗାନ ପାସ୍, ଏଇଟା ଟିକେ ଗାଇଜ୍ ମନେ ରଖିଦେବେ, ଏଟାକୁ ଆଡ଼୍ କରିକି କିଛି ଷ୍ଟୋରି ମାଇଣ୍ଡକୁ ଆସୁନି। ଠିକ୍ ଅଛି, ମନେ ରହିଲା? ୟଙ୍ଗ ବୟ ଥିଲା ଯିଏ ବମ୍ ତିଆରି କରୁଥିଲା, ଆମେ ତାକୁ ପାଟି କରୁଥିଲେ କି ତୋର କାମ ଧନ୍ଦା, ଠିକ୍ ଅଛି, କାମ ଧନ୍ଦା ମନେ ରଖନ୍ତୁ, ଦିହାଙ୍ଗ କିଛି ନାହିଁ କି, ଦି ଅକ୍ଷର ଦିଫର, ଓକେ, ଦି ଅକ୍ଷର ଲେଖା ପାଣିରୁ ଲେଖାପଢ଼ା କରେ, ସୋ that Chanakya ଭଳିଆ ବୁଦ୍ଧି ହେବ। ଠିକ୍ ଅଛି। ଆଣ୍ଡ ପିଲାମାନେ ଏଇ ପୁଙ୍ଗାନ ପାସ୍ଟାକୁ ଆପଣ ମନେ ରଖିଦେବେ। ସରି, ଓକେ, ନେକ୍ସଟ ଦେଖିବା। ମନେ ରହିଲା ତ? ଏଣ୍ଡରେ ଆଉଥରେ ମୁଁ ଆପଣଙ୍କୁ ମନେ ପକାଇଦେବି। ଠିକ୍ ଅଛି, ନେକ୍ସଟ ଦେଖିବା। ସୋ ଷ୍ଟାର୍ଟିଂ ହେଉଛି ଆମର କ'ଣ ନା ବମଦିଲାରୁ। So guys, Bomdila is the headquarters of କୋଉଠୁ ନା West Kameng district in the state of Arunachal Pradesh. ତ ଅରୁଣାଚଳ ପ୍ରଦେଶର ଯେଉଁ ଆମର ଗ୍ରେଟ୍ ହିମାଲୟଜ ଅଛି, ଓକେ, ଏଇଟା ଆମର କେଉଁ ଲାଇକ୍ ରେଞ୍ଜରେ ପଡ଼େ ନା ଗ୍ରେଟର ହିମାଲୟାନ ରେଞ୍ଜରେ ପଡ଼େ। ତ ପିଲାମାନେ ସେଠୁ ଯେଉଁ ଆମର ୱେଷ୍ଟ କେମେଙ୍ଗ ଡିଷ୍ଟ୍ରିକ୍ଟ ଅଛି, ସେଇଠି ଆମର କ'ଣ ନା ବମଦିଲାର ଗୋଟେ ହେଡ଼କ୍ୱାର୍ଟର ପଡ଼େ, ତା ପାଖରେ ହିଁ ଆମର ଦେଇକି ଏଇ ବମଦିଲା ପାସ୍ଟା ପ୍ରେଜେଣ୍ଟ ଅଛି। ମନେ ରହିଲା? ଏଇଟା ଆମର କ'ଣ ଲାଇକ୍ ଗୋଟେ ଇଣ୍ଟରଷ୍ଟେଟ୍, ଓକେ, ଷ୍ଟେଟ୍ ଭିତରେ ହିଁ ଆମର ଏଇ ପାସ୍ଟା ଅଛି। ସୋ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, still I have to remember କି ବମଦିଲା ପାସ୍ କେଉଁଠି ନା ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି। ଆଣ୍ଡ ୟେସ୍ ଗାଇଜ୍, ଯଦି ଆପଣଙ୍କର ମନେ ପଡ଼ିବନି କି କେଉଁ ଷ୍ଟୋରିଟା କେଉଁଟାର, ଆମେ ଏଇଟା ଆଡ଼୍ କରିପାରିବା। ଲାଇକ୍ ଦେଖନ୍ତୁ, ଯେହେତୁ ଅରୁଣାଚଳ ପ୍ରଦେଶର ପଢ଼ୁଛେ, ଅରୁଣ ବୋଲି ଗୋଟେ ପିଲା ଥିଲା, ଓକେ, ଅରୁଣ ବୋଲି ଗୋଟେ ୟଙ୍ଗ ବୟ ଥିଲା ଯିଏକି ବମ୍ ତିଆରି କରୁଥିଲା। ଆମେ ତାକୁ ଦେଖିକି ପାଟି କରେ କି କାମଧନ୍ଦା ତୋର କିଛି କାମ ଧନ୍ଦା କିଛି ନାହିଁ କି, କିଛି ଲେଖାପଢ଼ା କରେ, ସୋ that Chanakya ଭଳିଆ, ଲାଇକ୍ ଦି ଅକ୍ଷର, ସରି, ଦି ଅକ୍ଷର ଲେଖାପଢ଼ା କରେ, ଯେଉଁଟାକି ତୋର ଚାଣକ୍ୟ ଭଳିଆ ବୁଦ୍ଧି ହେବ। ବୁଝିପାରିଲେ? ତ ଆମେ ଯଦି ଅରୁଣ ଆଡ଼୍ କରିଦେବା ୟଙ୍ଗ ବୟର ନାଁଟାକୁ, ତାହେଲେ ଅରୁଣାଚଳ ପ୍ରଦେଶ ବୋଲି ଇଜିଲି କ'ଣ ଗୋଟେ ଆଜମ୍ପସନ୍ ଆସିଯିବ। ଓକେ, ସୋ ନେକ୍ସଟ ଦେଖନ୍ତୁ, ଏଟାର ଗଲା। ଦେନ୍ ଆମର କ'ଣ ଅଛି ନା ତାର ହାଇଟ୍ ଯଦି ଦେଖିବା ଗାଇସ୍, ତ 7923 ଫିଟ୍ ହେଉଛି ତାର general height. Okay, so next ଦେଖିବା ୟଙ୍ଗା ପାସ୍। ଓକେ, ୟଙ୍ଗା ପାସ୍ କେଉଁଠି ପିଲାମାନେ ରହୁଛି? ଯେଉଁଟାକି ଆମର କ'ଣ ନା ଇଣ୍ଡିଆକୁ ଆଣ୍ଡ ଚାଇନାକୁ କନେକ୍ଟ କରୁଛି ତିବ୍ବତ ରିଜନରେ। So okay, this pass connects Arunachal Pradesh with Tibet region and ତାର ହାଇଟ୍ ଯଦି ଦେଖିବା 3962 ମିଟର ହେଉଛି ତାର ହାଇଟ୍। ଆଣ୍ଡ ଗାଇସ୍, ଏଇଠୁ ଆମର କ'ଣ ନା ରିଭର ବ୍ରହ୍ମପୁତ୍ର ଏଣ୍ଟର, ଠିକ୍ ଅଛି, ଆମର ଯେଉଁ ବ୍ରହ୍ମପୁତ୍ର ରିଭର ଅଛି ଏଇଠୁ ଏଣ୍ଟର କରୁଛି ଆମର କେଉଁଠିକି ନା ଇଣ୍ଡିଆକୁ। କମ୍ପ୍ଲିଟ୍ ହେଇଗଲା କେଉଁଠି ନା ୟଙ୍ଗା ପାସ୍ ଦେଇକି। ନେକ୍ସଟ ଦେଖିବା। ଓକେ, ସୋ ନେକ୍ସଟ ଅଛି ଆମର ଦିହାଙ୍ଗ ପାସ୍। ଓକେ, ଦି ଅକ୍ଷର ପାଠ ପଢ଼େ ତ ଦିହାଙ୍ଗ ଆସିଲା। ଦିହାଙ୍ଗ ପିଲାମାନେ କେଉଁଠି? ଏଇଠି ରହୁଛି। ସୋ ଏଇଟା ଗୋଟେ କ'ଣ ଆମର ନା ଇଣ୍ଟରଷ୍ଟେଟ୍ ଆସିଯିବ। ଓକେ, ସୋ ୟାର ପିଲାମାନେ ହାଇଟ୍ କେତେ ରହୁଛି ନା 4000 ମିଟର ହେଉଛି ତାର ହାଇଟ୍। ଓକେ, ଆଣ୍ଡ ଏଇଟା ଗୋଟେ କ'ଣ ନା ଇଣ୍ଟରଷ୍ଟେଟ୍ ଯେହେତୁ ୟାର କିଛି ଏମିତି ଇମ୍ପୋର୍ଟାଣ୍ଟ ରୋଲ୍ ନାହିଁ, ଅରୁଣାଚଳ ପ୍ରଦେଶ ଭିତରେ ହିଁ ଅଛି, ବାସ୍ ସିଟିକୁ ସିଟି କନେକ୍ଟ କରୁଥିବ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଦିଫର ପାସ୍। ଓକେ, ସୋ ପିଲାମାନେ ଦିଫର ପାସ୍ରୁ ଆସିଲା କ'ଣ? Dipher Pass lies on the trijunction of India, China and Myanmar. So yes, ଏଇଟା ଗୋଟେ ଏଭଳିଆ ସିଟିରେ ରହିଯାଇଛି ଯେଉଁଟାକି ଆମର କ'ଣ ନା ଇଣ୍ଡିଆ, ଚାଇନା ଆଣ୍ଡ ମିଆଁମାର ଟ୍ରାଇଜଙ୍କସନରେ ପ୍ରେଜେଣ୍ଟ ରହୁଛି ବୋଲି ତାକୁ କୁହାଯାଉଛି। ଯେଉଁଟାକି ତାର ହାଇଟ୍ ପିଲାମାନେ କେତେ ରହୁଛି ନା 4353 ମିଟର ରହୁଛି ତାର ହାଇଟ୍। ଆଣ୍ଡ ଗାଇଜ୍, ଯଦି ଆମେ ଦେଖିବା ଏଇଟା ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ ଟ୍ରେଡିଂ ରୁଟ୍ ବିଟୱିନ୍ କ'ଣ ନା ମିଆଁମାରରୁ India. Okay, between Myanmar and India, ବୁଝିପାରିଲେ? ନେକ୍ସଟ ଯିବା। ବହୁତ ହି ସର୍ଟ ସର୍ଟ ଅଛି, ଲାଇକ୍ ଏଗୁଡ଼ା ଯେମିତି ଆମେ ସେଠି ଖରଦୁଙ୍ଗଲା ପଢ଼ିଥିଲେ ଆଣ୍ଡ ଯେତିକି ଆମର ମାନା ପାସ୍ ପଢ଼ିଥିଲେ, ଯେଉଁଟା ସେଗୁଡ଼ା ସବୁ ଟିକେ ଅଧିକ ଅଧିକ ଇମ୍ପୋର୍ଟାଣ୍ଟ ଥିଲା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ କେଉଁ ଲାଇକ୍ ଷ୍ଟେଟ୍ରେ ପ୍ରେଜେଣ୍ଟ ରହୁଛି ଆଣ୍ଡ ଯଦି ଆମର ସେ କ'ଣ ନା କଣ୍ଟ୍ରି କୁ କନେକ୍ଟ କରୁଛି, ଦେନ୍ କେଉଁ କଣ୍ଟ୍ରିକୁ କନେକ୍ଟ କରୁଛି, that's it, nothing else to know. Okay, so ପିଲାମାନେ କମଜଙ୍ଗ ପାସ୍। ଓକେ, କ'ଣ ଏଇଟା କମଜଙ୍ଗରୁ କ'ଣ ଆସିଥିଲା? କାମଧନ୍ଦା, right? Kamjong Pass also lies on Indo Myanmar border. ତ ଏଇଟା ପିଲାମାନେ କେଉଁଠି ନା ଆମର ମିଆଁମାର ଆଉ ଇଣ୍ଡିଆକୁ କନେକ୍ଟ କରୁଛି, ତ ଏଇଟା ଗୋଟେ border pass between India and Myanmar. So presently ତାର ଯଦି ଆମେ ଦେଖିବା ଅଲ୍ଟିଟ୍ୟୁଡ୍ କେତେ ରହୁଛି ନା 2929 ମିଟର ରହୁଛି ତାର ଅଲ୍ଟିଟ୍ୟୁଡ୍।
ଆଣ୍ଡ ପିଲାମାନେ, as usual I have said କି କନେକ୍ଟ କରୁଛି ଅରୁଣାଚଳ ପ୍ରଦେଶକୁ ମିଆଁମାର ସହିତ। ଇଣ୍ଡିଆନ୍ ଷ୍ଟେଟ୍ ଅରୁଣାଚଳ ପ୍ରଦେଶକୁ ଇଏ କନେକ୍ଟ କରୁଛି କାହା ସହିତ ନା ମିଆଁମାର ସହିତ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ରହୁଛି ଆମର କ'ଣ ନା ଚଙ୍କନ ପାସ୍। ଚଙ୍କନରୁ ଷ୍ଟୋରିରେ କ'ଣ ଥିଲା? ସରି, ଚାଣକ୍ୟ। ଓକେ, ସୋ ଚାଣକ୍ୟରୁ କ'ଣ ଆସିଲା? Chankan Pass also lies on the Indo Myanmar border. So guys, it is also a border pass between Myanmar and India. And ତାର ଯଦି ଆମେ ପ୍ରେଜେଣ୍ଟଲି କେତେ ତାର ହାଇଟ୍ ଦେଖିବା, 2432 ମିଟର ହେଉଛି ତାର ହାଇଟ୍। ଆଣ୍ଡ ଏଇଟା ଆମର କନେକ୍ଟ କରୁଛି କାହାକୁ? As usual Indian state Arunachal Pradesh with Myanmar. Next ଦେଖିବା। ନେକ୍ସଟ ରହୁଛି ଆମର କ'ଣ ନା ଲେଖାପାଣି ପାସ୍। ଓକେ, ଲେଖାପଢ଼ା ମନେ ପଡ଼ିଲା ଷ୍ଟୋରିରୁ। ଲେଖାପାଣିରୁ କ'ଣ ଆସିଲା ପିଲାମାନେ? ତ ସିଚୁଏଟେଡ୍ କେଉଁଠି ରହୁଛି, ମାନେ ତାର ହାଇଟ୍ କେତେ ରହୁଛି ନା 4000 ମିଟର ରହୁଛି ତାର ହାଇଟ୍। ଓକେ, ପ୍ରେଜେଣ୍ଟ ରହୁଛି ଦେଖନ୍ତୁ ଏଇଠି, ଏଇଟା ବି ଆମର ଗୋଟେ କ'ଣ border pass between Myanmar and Arunachal Pradesh of India. Complete ହେଇଗଲା। Okay, it is a trading route also. ସବୁ ରୁଟ୍ରେ ପିଲାମାନେ ଆମର ମିଆଁମାରକୁ କନେକ୍ଟ କରୁଛି ୟା ଫିର୍ ଚାଇନାକୁ କନେକ୍ଟ କରୁଛି, ଯେତେ ବି ରୁଟ୍ ଅଛି, all are not trading route. ଯେଉଁଟା ଟ୍ରେଡିଂ ରୁଟ୍ ସେଟା ମେନସନ୍ ଅଛି, ଆପଣ ଟିକେ ନୋଟ୍ କରିଦେବେ, ଠିକ୍ ଅଛି। ସୋ ଏଇଟା ଆମର କ'ଣ ଲେଖାପାଣି ପାସ୍କୁ ଆମେ ଟ୍ରେଡିଂ ରୁଟ୍ ଭାବରେ ୟୁଜ୍ କରୁଛେ for the purpose of transport. Okay, so next ଦେଖିବା। ନେକ୍ସଟ ହେଉଛି କ'ଣ ନା ଫୁଙ୍ଗାନ ପାସ୍। ଓକେ, ତ Fungan Pass lies at an altitude of 3072 meter. So guys, ୟାର ହାଇଟ୍ କେତେ? 3720, sorry, 3072 meter ତାର ରହୁଛି height, and it is also a border pass between India and Myanmar. Complete. So over ହେଇଗଲା। ଏଇଟା ଥିଲା ଆମର ସିକିମ୍ ଆଣ୍ଡ ଅରୁଣାଚଳ ପ୍ରଦେଶର ଯେତିକି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଥିଲା, ଲାଇକ୍ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ଅରୁଣାଚଳ ପ୍ରଦେଶରେ, because ତା ନାଁ ଗୁଡ଼ା ଆମେ ମନେ ରଖିବାକୁ ପଡ଼ିବ, because ସେ କେଉଁଠି ପ୍ରେଜେଣ୍ଟ ରହୁଛି ଏଇଟା ହିଁ ଓନ୍ଲି ଏକ୍ଜାମ୍ରେ ଆସେ। ଅଦରୱାଇଜ୍ ଆମେ ଯେମିତି ଦେଖିଥିଲେ ଲଦାଖ ରିଜନରେ ସବୁ ମାଉଣ୍ଟେନ୍ ପାସେସ୍ ଆମ ପାଇଁ ବହୁତ ହି ଭାଇଟାଲ୍ ରୋଲ୍ ପ୍ଲେ କରୁଥିଲା, ଏଇଠି ସେତେ ନାହିଁ, ବଟ୍ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। So how was the class? ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। କିଛି ନ ବୁଝିପାରିଲେ ମୋତେ ଲାଇକ୍ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ତାକୁ କ୍ଲାରିଫାଏ କରିବା ପାଇଁ। So thank you so much, guys.